ଟାଙ୍ଗୀ ମିଡ଼ିଆ ସେବା ସଂଘ ଓ ନବଯୁଗ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷର ଉତ୍ସବକୁ ଅଧିକ ସ୍ୱତନ୍ତ୍ର ଏବଂ ମହାନ କରିବା ପାଇଁ ସାରା ଭାରତବର୍ଷରେ ପାଳନ କରାଯାଉଛି ଏହି ଅମୃତ ମହୋତ୍ସବ। ପ୍ରତ୍ୟେକ ଭାରତୀୟ ତାର ଭାବନାରେ ଆମ ସଂଗ୍ରାମମୟ ଇତିହାସର ପୃଷ୍ଠା ଓଲଟାଇ ଆମ ପାଇଁ ଲହୁ ଲୁହ ଦେଇ ସ୍ୱାଧୀନତା ଆଣିଦେଇଥିବାର ମହାପୁରୁଷମାନଙ୍କର ବଳିଦାନକୁ ସ୍ମରଣ କରିବାର ଆବଶ୍ୟକତା ରହିଛି। ଏହି ଉପଲକ୍ଷେ ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ଖୋର୍ଦ୍ଧା ଜିଲ୍ଲାରେ ପରିଗଣିତ ହେଉଥିବା ଟାଙ୍ଗୀ ମିଡ଼ିଆ ସେବା ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ଏହି ମହୋତ୍ସବରେ ଟାଙ୍ଗୀ ଅଞ୍ଚଳର ବହୁ ଯୁବ ସଂଗଠନ ସାମିଲ ହୋଇଥିଲେ। ବିଶେଷ କରି ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର ସମର ଶିକ୍ଷା ବାହିନୀ, ସ୍କାଉଟ୍ ଗାଇଡ୍ ଏବଂ ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ପାଇକ ଆଖଡ଼ା ସଂଗଠନ ମା ମଙ୍ଗଳା ପାଇକ ଆଖଡ଼ା ରତନପୁର, ବୁଦ୍ଧିଜୀବୀ, ସମାଜସେବୀ, ଯୁବଗୋଷ୍ଠୀ ସାମିଲ ହୋଇ ତ୍ରିରଙ୍ଗା ପଦଯାତ୍ରା କରିଥିଲେ। ଏହି ଅମୃତ ମହୋତ୍ସବର ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସମ୍ମାନୀୟ ଅତିଥି ଭାବରେ ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ, ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରା, ଟାଙ୍ଗୀ ସାମ୍ବାଦିକ ସଂଘର ସଭାପତି ରବୀନ୍ଦ୍ର କୁମାର ରଣା ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗୀ ମିଡ଼ିଆ ସେବା ସଂଘର ସମ୍ପାଦକ ସନ୍ତୋଷ ଚୌଧୁରୀ, କୋଷାଧ୍ୟକ୍ଷ କାହ୍ନୁଚରଣ ବେହେରା, ଉପଦେଷ୍ଟା ଭାଗୀରଥୀ ଛୋଟରାୟ, ନବଯୁଗ କ୍ଲବର କୋଷାଧ୍ୟକ୍ଷ ବିପିନ ପ୍ରଧାନ, ଟାଙ୍ଗୀ ଯୁବଗୋଷ୍ଠୀର ସଭାପତି ଗିରୀଶ ବେହେରା, ଯୁବ ସଂଗଠନ ନନ୍ଦକିଶୋର ସ୍ୱାଇଁ, ସମର ମାଝୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
କୁମାର ବେହେରା, ସରପଞ୍ଚ, ଟାଙ୍ଗୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ବର୍ତ୍ତମାନ ସାରା ଭାରତ ବର୍ଷ ପାଳନ କରୁଛି ଆଜାଦି କି ଅମୃତ ମହୋତ୍ସବ, ତାକୁ ନେଇ କ'ଣ କହିବେ?
ଆଜି ଏକ ଖୁସିର ଦିନ। ଟାଙ୍ଗୀର ସାମ୍ବାଦିକ ଭାଇମାନେ ଏବଂ ମିଡ଼ିଆ ସଂଘର ଭାଇମାନେ ଆଜି ଆମ ଟାଙ୍ଗୀରେ ଏଇଭଳିଆ ଗୋଟିଏ ମହୋତ୍ସବ ପାଳନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଏହି ଆଜି ସ୍ୱାଧୀନତାର 76ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲେ ମଧ୍ୟ ଆମେ 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରିସାରିଲେଣି ଇତିମଧ୍ୟରେ। ଏହି 75 ବର୍ଷ ସ୍ୱାଧୀନତା ଦିବସ ଅବସରରେ ଆଜାଦ କି ଅମୃତ ସାଗର ଆମ୍ଭେ ବର୍ତ୍ତମାନ ପାଳନ କରିବାକୁ ଯାଉଛେ।
ମୁଁ ରବୀନ୍ଦ୍ର କୁମାର ରଣା, ମିଡ଼ିଆ ସେବା ସଂଘର ସଭାପତି। ଆଜି ଆମ ସଂଘ ପକ୍ଷରୁ 75ତମ ଯେଉଁ ଆଜାଦ କି ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଆମେ ଯେଉଁ ଆୟୋଜନ କରିଥିଲୁ, ଆମ ସହିତ ସହଭାଗିତା ହେଇଥିଲେ ନବଯୁଗ କ୍ଲବ ଟାଙ୍ଗୀ ଏବଂ ଟାଙ୍ଗୀର ୟଙ୍ଗ ମାସ୍ ଏବଂ ବିଭିନ୍ନ ଯୁବ ସଂଗଠନ। ସମସ୍ତଙ୍କ ସହଯୋଗରେ ଏ ଅମୃତ ମହୋତ୍ସବ ପାଳନ କରାଯାଇଛି, ଯେଉଁଥିରେ ବି ଆମ ସହିତ ପୁଣି ସାମିଲ ହେଇଥିଲେ ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର NCC ଏବଂ ସ୍କାଉଟ୍ ଗାଇଡ଼, ତା ସହିତ ପାଇକ ସଂଗଠନ।
ମିଡ଼ିଆ ସେବା ସଂଘର ଉପଦେଷ୍ଟା ଏବଂ ନିଜେ ମଧ୍ୟ ଜଣେ ସାମ୍ବାଦିକ। ଆଉ ମୁଁ ଏତିକି ଖୁସି, ଯାହା ହଉ ମୋର ପିଲାମାନେ, ମାନେ ମୋର ଭାଇମାନେ, ସାନ ଭାଇମାନେ ଯେଉଁ କାର୍ଯ୍ୟକ୍ରମଟି କଲେ ଏବଂ ଈଶ୍ୱରଙ୍କର ଦୟା ଯାହା ହେଲା, ଆମେ ଯାହା ଚାହୁଁଥିଲୁ ତାହା କାର୍ଯ୍ୟକ୍ରମ ବି କରାଗଲା। ଆମର ଫ୍ଲାଗ୍ ମାର୍ଚ୍ଚଟା ଥିଲା ପ୍ରଥମ ଲକ୍ଷ୍ୟ, କିନ୍ତୁ ବର୍ଷା ଦୃଷ୍ଟିରୁ ଏଇଟା କରାହେଇପାରିନଥିଲା। ଏବେ ଦୀର୍ଘ 2 ଘଣ୍ଟା ଛାଡ଼ିଲା ପରେ ଫ୍ଲାଗ୍ ମାର୍ଚ୍ଚ ସାଙ୍ଗରେ ଆମର ସ୍କାଉଟ୍ ଗାଇଡ଼ ଏବଂ ପାଇକ ଆଖଡ଼ା ସମସ୍ତେ ଟାଙ୍ଗୀ ସମୁଦାୟ ପରିକ୍ରମା କରି ଆମର ରତ୍ନମାଳୀ ମନ୍ଦିର କଲ୍ୟାଣ ମଣ୍ଡପରେ ସମାପନ କରାଗଲା।